ଜ୍ୟେଷ୍ଠ ମାସର ଶେଷ ଆଉ ଆଷାଢ଼ ମାସର ଆରମ୍ଭରେ ପଡ଼େ ରଜ ପର୍ବ। ରଜ ଉତ୍କଳୀୟ ବାଳିକାମାନଙ୍କର ପ୍ରଧାନ ପର୍ବ। ଝିଅମାନେ ସୁମିଷ୍ଟ ଖାଦ୍ୟ ଖାଇ ହସ ଖୁସିରେ ଜୀବନ ଅତିବାହିତ କରିଥାନ୍ତି। ସେଦିନ ପୃଥିବୀ ରଜସ୍ୱଳା ହୁଏ ବୋଲି କଳ୍ପିତ ହୋଇଅଛି। ରଜ ଦିନ ପୃଥିବୀ ରଜସ୍ୱଳା ହୋଇ ଉତ୍ପାଦନକ୍ଷମ ହେଲା ବୋଲି ଧରାଯାଏ। ତତ୍ପରେ ତାକୁ କର୍ଷଣ କରି ବୀଜ ବପନ କଲେ ପୃଥିବୀ ଶସ୍ୟ ଉତ୍ପାଦନ କରେ ବୋଲି ପ୍ରବାଦ ଅଛି। ରଜ ପର୍ବ ଝିଅମାନଙ୍କର ପ୍ରଧାନ ପର୍ବ ହେଲେ ହେଁ କୃଷକମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ କରିବାକୁ ସୂଚାଇ ଦିଏ। ତାପରେ ଆରମ୍ଭ ହୁଏ ବର୍ଷା। ଆଷାଢ଼ ମାସ ବର୍ଷା ଋତୁରେ ପ୍ରଚଳିତ ପର୍ବ ଓ ଯାନିଯାତ୍ରା ମଧ୍ୟରେ ରଥଯାତ୍ରା, ରଥ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ଯେଉଁଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥରେ ବିଜେ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ନିମନ୍ତେ ତିନିଗୋଟି ରଥ ନିର୍ମିତ ହୋଇ ଭକ୍ତମାନେ ଗୁଣ୍ଡିଚା ମନ୍ଦିର ନିମନ୍ତେ ରଥଗୁଡ଼ିକ ଟାଣି ଟାଣି ନିଅନ୍ତି। ଏହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭାବେ ସର୍ବଜନ ବିଦିତ। ଜଗନ୍ନାଥ ଧାମରେ ଉକ୍ତ ଦିନ ବହୁ ଲୋକଙ୍କ ସମାଗମ ହୋଇଥାଏ। ଏହି ଋତୁର ଗୋଟିଏ ବଡ଼ ପର୍ବ ହେଉଛି ପିଲାମାନେ, ଗହ୍ମା ପୂର୍ଣ୍ଣିମା। ଏଥିରେ ଗୋମାତାକୁ ପୂଜା କରାଯାଏ। ଏହାକୁ ରକ୍ଷାବନ୍ଧନ ଉତ୍ସବ ମଧ୍ୟ କୁହାଯାଏ। ପୁରପଲ୍ଲୀରେ ଭଉଣୀମାନେ ଭାଇଙ୍କର ହାତରେ ରକ୍ଷା କବଚ ସ୍ୱରୂପ ହାତରେ ରାକ୍ଷୀ ବାନ୍ଧନ୍ତି, ସୁମିଷ୍ଟ ଖାଦ୍ୟ ଖାଇବାକୁ ଦିଅନ୍ତି। ବ୍ୟବସାୟିକ ଦୃଷ୍ଟିରୁ କୁଳ ପୁରୋହିତ ବ୍ରାହ୍ମଣମାନେ ଜେଜେମାନଙ୍କ ହାତରେ ରାକ୍ଷୀ ପିନ୍ଧାଇ ପଇତା ପ୍ରଦାନ ମଧ୍ୟ କରିଥାନ୍ତି। ଏହି ରକ୍ଷାବନ୍ଧନ ଉତ୍ସବ ଦେଶବାସୀଙ୍କ ମଧ୍ୟରେ ଏକତାର ଉତ୍ସବ ସୂଚକ ବୋଲି ପ୍ରତୀୟମାନ ହୋଇଥାଏ। ଚିତାଲାଗି ଅମାବାସ୍ୟା ଏହି ଋତୁର ଅନ୍ୟ ଏକ ପର୍ବ। ପୁରପଲ୍ଲୀର ଚିତାଉ ପିଠା ତିଆରି କରାଯାଇଥାଏ, ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଆଉ ସେଦିନ ବର୍ଷା ଋତୁ ପରେ ଆସେ ଶରତ ଋତୁ। ହଁ, ଶରତ ଋତୁ ସତ, ମାତ୍ର ଏହି ସମୟରେ ବର୍ଷା ମଧ୍ୟ ହେଉଥାଏ ପିଲାମାନେ। ଆଉ ଏହି ସମୟରେ ଅନେକ ପର୍ବ ଆମେମାନେ ପାଳନ କରିଥାଉ। ଶରତ ଋତୁରେ ପାଳିତ ହେଉଥିବା ପର୍ବପର୍ବାଣୀ ମଧ୍ୟରେ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ, ସୁନିଆ, ଖୁଦୁରୁକୁଣୀ, ଦୁର୍ଗା ପୂଜା, ଜହ୍ନି ଓଷା, କୁମାର ପୂର୍ଣ୍ଣିମା ସର୍ବଜନ ବିଦିତ। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ ଓ ଗଣେଶ ପୂଜାରେ ଗଜାନନଙ୍କର ପୂଜା ଅର୍ଚ୍ଚନା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଉତ୍ସବ ମୁଖର ହୋଇଉଠେ। ସୁନିଆ ଓଡ଼ିଆ ପର୍ବର ପ୍ରଥମ ଦିବସ ଅଟେ। ଏହି ଦିନଠାରୁ ପୁରୀ ମହାରାଜାଙ୍କର ଅଙ୍କ ଓ ଅବ୍ଦ ଗଣନା କରାଯାଏ। ସେଦିନ ମଧ୍ୟ ଜମିଦାରମାନଙ୍କର ନୂତନ ଖାତା ପୂଜା ଉତ୍ସବ ପାଳନ କରାଯାଇଥାଏ। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସରେ ପ୍ରତି ରବିବାର ପାଳନ କରାଯାଇଥାଏ। ସେଦିନ ଝିଅମାନେ ନିଜର ମଙ୍ଗଳ କାମନା ଉଦ୍ଦେଶ୍ୟରେ ମଙ୍ଗଳା ମାଙ୍କର ପୂଜା ଅର୍ଚ୍ଚନା କରି ଓଷା ଗୀତ ଗାନ କରନ୍ତି। ଏହି ପୂଜାକୁ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ସମ୍ପର୍କରେ କେତେକ ସୂଚନା ମିଳିଥାଏ। ଦୁର୍ଗା ପୂଜା କଟକ ନଗରରେ ଏକ ମହା। ହଁ ପିଲାମାନେ, ଏହି ଋତୁରେ ପାଳନ ହେଉଥିବା ଆଉ କେତେକ ପର୍ବ ମଧ୍ୟ ତମେମାନେ ତ ଜାଣିଥିବ। ନୂଆଖାଇ ମଧ୍ୟ ଏହି ସମୟରେ ଅନ୍ୟ ଏକ ପର୍ବ ପିଲାମାନେ। ପଶ୍ଚିମ ଓଡ଼ିଶାରେ ମା ସମଲେଇଙ୍କୁ ପୂଜା କରାଯାଏ ଆଉ ସେଦିନ ନୂଆ ଖାଆନ୍ତି, ପରସ୍ପର ସହିତ ଭେଟନ୍ତି। ଏହା ପଶ୍ଚିମ ଓଡ଼ିଶାର ଏକ ମୁଖ୍ୟ ପର୍ବ। ଏହି ବର୍ଷା ଋତୁର ଶେଷ ପରେ ଶରତ ଋତୁରେ ଅନେକ ପର୍ବ ମଧ୍ୟ, ଜାତୀୟ ପର୍ବ ମଧ୍ୟ ପାଳନ କରାଯାଏ। ସେଥିମଧ୍ୟରେ ସ୍ୱାଧୀନତା ଦିବସ ଅନ୍ୟତମ। ପଲ୍ଲୀର ସୁକୁମାରୀ ପ୍ରିୟତମା ସାମାଜିକ ପରମ୍ପରା ଓ ନୀତି ନିୟମ ଅନୁଯାୟୀ ବିଭିନ୍ନ ପର୍ବପର୍ବାଣୀ ମଜ୍ଜି ହୋଇ ବର୍ଷା ଋତୁରେ ମୁଖରିତ କରିଦିଅନ୍ତି।